ଛଦ୍ମବେଶରେ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ଖଣିରେ କଲେ ଚଢ଼ାଉ। ଟାଙ୍ଗୀ ତହସିଲ ପ୍ରଶାସନର ଅପାରଗତା ଯୋଗୁଁ ମାଙ୍କଡ଼ା ପଥର ମାଫିଆମାନେ ଟାଙ୍ଗୀ ତହସିଲର ବିଭିନ୍ନ ଅଞ୍ଚଳରେ ଚଳାଇଛନ୍ତି ବେଧଡ଼କ କାରବାର। ମାଫିଆମାନେ ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କାର ମୁନାଫା। କାଁ ଭାଁ କ୍ୱଚିତ୍ ତହସିଲ ପ୍ରଶାସନ ଲୋକ ଦେଖାଣିଆ ଚଢ଼ାଉ କରି ସ୍ୱଳ୍ପ ଜରିମାନା କରି ଗାଡ଼ିଗୁଡ଼ିକୁ ଛାଡ଼ି ଦେଉଥିବାରୁ ମାଫିଆମାନେ ହେଉଛନ୍ତି ବେଫିକର। ଟାଙ୍ଗୀ ଥାନା ଚଣ୍ଡେଶ୍ୱର ନିକଟ କୁହୁଡ଼ି ତଳଗଡ଼ ମୌଜାରେ କେତେକ ଖଣି ମାଫିଆ ଗାଁର ଗୋଚର ଅନାବାଦୀ ଜମିକୁ ପଥର ଖଣି ଭାବେ ବ୍ୟବହାର କରି ଶହ ଶହ ଟ୍ରିପ୍ ପଥର ଚୋରାଚାଲାଣ କରୁଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ପରେ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ଛଦ୍ମବେଶରେ ବାଇକ୍ରେ ଆସି ଚଢ଼ାଉ କରିଛନ୍ତି। ଚଢ଼ାଉ କରି ମାଙ୍କଡ଼ା ପଥର ଖଣିରେ ତିନୋଟି ବାଇକ୍ ସହ ଦୁଇଟି କଟର ଜବତ କରିଛନ୍ତି। ଏହା ସହ ଦୁଇ ଜଣ ପଥର କଟାଳିଙ୍କୁ ଗିରଫ କରିଛନ୍ତି।